ଆଉ ସୋନାଲି ଭଉଣୀ, ତମକୁ ମୁଁ କଣ କହିବି, ମୋ ପାଟିରେ କିଛି ଭାଷା ଆସୁନି। ତମକୁ କହିବା ପାଇଁ ମୋ ପାଖରେ ଆଉ କିଛି ଶବ୍ଦ ନାହିଁ। ଯଦି ତମେ ଠିକରେ ଅଛ, ମୁଁ ରିକ୍ୱେଷ୍ଟ କରୁଛି, ତମେ ମୋଠୁ ବହୁତ ସାନ ହବ, ଗଣମାଧ୍ୟମରେ ଲୋକମାନଙ୍କୁ ଏମିତି କିଛି କଥା କୁହ ଯୋଉ ଫଳରେ କି ଲୋକମାନେ ତମକୁ ବିଶ୍ୱାସ କରିବେ ନାଇଁ, ଜାଣିବେ ଯେ ନାଇଁ, ତମର କିଛି ଭୁଲ ନାହିଁ। ତମେ ନାହିରେ ତେଲ ପକେଇ ଘରେ ଶୁଅନି। ଆଉ ତମେ କି ତମ ବନ୍ଧୁବାନ୍ଧବ ଭିତରୁ ଯଦି ରାଣୀ ପଣ୍ଡାର ଲାଇଭ କିଏ ଦେଖୁଥିବେ, ମୋର ଅନେଇଲ, ଗୋଟେ ବାଳ ମୋର ବଙ୍କା କରିବନି, ବାଳ ମୋର ଉପାଡ଼ି ପାରିବନି। ଜାଣିଛ ବା ମୁଁ କୋଉ ଭଳିଆ ଜନ୍ତୁ, ଜାଣିଛ ତ? ମୁଁ ନ୍ୟାୟରେ ସବୁବେଳେ ରହେ। ଯଦି ସୋନାଲି ଭଉଣୀ ତମର କିଛି ଭୁଲ ନାହିଁ, ତାହେଲେ ତମେ ଦୟାକରି ଗଣମାଧ୍ୟମରେ ଆସି କୁହ, ପ୍ରୁଫ ଦେଖାଅ, ସବୁର ପ୍ରୁଫ। ତମେ ଘରେ ଶୋଇଲେ ହେବନି। ତମ ପାଇଁ ଜଣଙ୍କ ଜୀବନ ଚାଲି ଯାଇଛି। ସିଏ ଯଦି ମଲା ପୂର୍ବରୁ ସୁଇସାଇଡ ନୋଟରେ ଲେଖିନଥାନ୍ତା ଯେ ମୋ ମରିବା ପାଇଁ ଏଇ ଲୋକଟେ ଦାୟୀ, ତାହେଲେ ଲୋକମାନେ ତମକୁ ଏତେ ନିନ୍ଦା ଅପମାନ ଦେଇନଥାନ୍ତେ। ତୁମେ ଭାବୁଛ କି ତୁମେ ଗୋଟେ ବହୁତ ବଡ କାମ କରିଦେଇଛ? ଆମ ଇଣ୍ଡଷ୍ଟ୍ରିରେ ଆଉ କିଛି ଜଣ ବି ଅଛନ୍ତି ଯାହାଙ୍କ ପାଇଁ ପୁଅଙ୍କ ଜୀବନ ଚାଲି ଯାଇଛି। କଣ ତମକୁ ଇଜ୍ଜତ ମିଳୁଛି? ଆପଣଙ୍କୁ କିଛି ଇଜ୍ଜତ ମିଳୁଛି କି? ଇଜ୍ଜତ ଯାଉଛି।